କଣ୍ଟାପଡ଼ା ବ୍ଲକ ପାଇଁ ଗୋଟେ କୋଭିଡ ସେଣ୍ଟର ଖୋଲା ହେଇଛି, ଆପଣ ଉଦଘାଟନ କରିଛନ୍ତି।
ଆପଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ ଯେଉଁ ଆକାରରେ ବ୍ୟାପି ଚାଲିଛି, କେତେବେଳେ କେତେ କେଉଁ କେତେ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେବେ ଏବଂ ଦିନକୁ ଆପଣ ଦେଖିଲେ ଆଜି 12,000 କେତେଟା ହେଇଯାଇଛି, ଯେଉଁଟାକି ଗତ ବର୍ଷଠାରୁ ସେକେଣ୍ଡ ପିକ୍ ଏଇଟା, ତେଣୁ ସବୁଠୁ ଅଧିକା ହେଉଛି। ତେଣୁ ଆଖି ଆଗେ ରଖି ଆମେ ଏଇ ଯେଉଁ ଆମ୍ରପାଲି ହସ୍ପିଟାଲ, ଆମ୍ରପାଲି ରିସର୍ଟ, ତାକୁ ଆମେ ନିଆଳି ନିର୍ବାଚନ ପାଇଁ ନେଇଗଲୁ। ଏଠି ହାରାହାରି ବର୍ତ୍ତମାନ 180 ବେଡ଼୍ ପଡ଼ିଛି। ଦରକାର ପଡ଼ିଲେ ମଧ୍ୟ ଆଉ 100 ବେଡ଼ର ବ୍ୟବସ୍ଥା ଅଛି, ଯେହେତୁ ସବୁ ରୁମ୍ ଖାଲି ଅଛି, ଦରକାର ପଡ଼ିଲେ ଆଉ କରାଯାଇପାରିବ। ଏବଂ ଏଠି ଅକ୍ସିଜେନ୍ ବ୍ୟବସ୍ଥା କରାଯିବ, ଡାକ୍ତର ରହିବେ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଆସି ରହିଗଲେଣି। ତେଣୁ ଏଠି ସୁବିଧାରେ ହେବ ଏବଂ ଲୋକ ଭଲରେ ଚିକିତ୍ସା ପାଇବେ, ଏହି ଆଶା ରଖି ଆମେ ଏଠି ଆରମ୍ଭ କରୁଛୁ। ଧନ୍ୟବାଦ ଦେବା ଆମର ପ୍ରକଳ୍ପ ନିର୍ଦ୍ଦେଶକ ଅମର ମହାପାତ୍ର ଏବଂ ଆମର ଯିଏ ଅଛନ୍ତି ଜିଲ୍ଲାପାଳ, ଯିଏକି ୟାକୁ କରିବା ପାଇଁ ସମ୍ମତି ଦେଲେ, ଭବାନୀ ଶଙ୍କର ଚଇନି, ତାଙ୍କୁ ଧନ୍ୟବାଦ ଦେବା, ଯାହା ସେମାନେ ଗୋଟେ ରୁରାଲ୍ ଏରିଆରେ ଏଭଳି ଭଲ ହସ୍ପିଟାଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସୃଷ୍ଟି ତରଫରୁ ପରିଚାଳନା କରାହେଉଛି। ଆମର ଯିଏ ଏଠି ଅଶ୍ୱିନ ହସ୍ପିଟାଲର ମାଲିକ, ଯେଉଁ ଆମ୍ରପାଲିର ମାଲିକ ଅଶ୍ୱିନ ମହାପାତ୍ର, ସେ ସମସ୍ତ ସହଯୋଗ ଯୋଗାଇ ଦେବେ। ଏ ଆଶା ରଖି ଆମ ନିଆଳି ନିର୍ବାଚନର ସବୁ ଲୋକ ବି ଚିକିତ୍ସା ସୁବିଧା ହେଇପାରିବେ ଏବଂ ଭଲରେ ଭଲ ହେଇକି ଘରକୁ ଯିବେ, ତା'ର ସବୁ ବ୍ୟବସ୍ଥା କରିବା ପାଇଁ ଏଠି ବ୍ୟବସ୍ଥା କରାଯିବ।
ଆଚ୍ଛା, ଏ ବାବଦରେ।